ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପବିତ୍ର ଶୈବପୀଠ ମହାବିନାୟକ ଉମା ଚଣ୍ଡୀ ମନ୍ଦିର ନିକଟରେ ଅବସ୍ଥିତ ବରୁଣାବନ୍ତ ପର୍ବତର ପାଦଦେଶରେ ଥିବା ଚଣ୍ଡିଖୋଲ ମହିଳା ଉଚ୍ଚ ବିଦ୍ୟାଳୟ ଡାଳିଯୋଡ଼ା ବନାଞ୍ଚଳ କଟକ ବନଖଣ୍ଡ ପକ୍ଷରୁ ବନାଞ୍ଚଳ ଅଧିକାରୀ ହିମାଂଶୁ ଶେଖର ପୃଷ୍ଟିଙ୍କ ତତ୍ତ୍ୱାବଧାନରେ 75ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ଅଞ୍ଚଳ କଟକ ଡିଭିଜନ ତରଫରୁ ଆପଣ ଅଛନ୍ତି ବୈରୀ ରେଞ୍ଜ ସାଇଟ୍।
ଆଜିର ବନ ମହୋତ୍ସବ ଉତ୍ସବରେ ମୁଁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଏଇଟା ଆମର 75ତମ ବନ ମହୋତ୍ସବ ପାଳନ କରାଯାଉଛି। ଏ ବର୍ଷର ସବୁଠୁ ବଡ଼ ସ୍ଲୋଗାନ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନ, ମା ପାଇଁ ଗଛଟିଏ, ଏକ ପେଡ଼ ମା କା ନାମ ସ୍ଲୋଗାନରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜି ଯେଉଁ ପ୍ରୋଗ୍ରାମ କରାଯାଉଛି, ଏଇଟା ଗୋଟେ ୟୁଟିଭି ମୋଡ଼ରେ କରାଯାଉଛି। ମୋଟ 2000 ଗଛ ଆମେ ଲଗାଯିବାକୁ ସ୍ଥିର କରାଯାଇଛି। ଯେହେତୁ ଏଠି ଦର୍ଶନୀୟ ସ୍ଥାନ ଚଣ୍ଡୀ ମନ୍ଦିର ଓ ମହାବିନାୟକ ଅଛି, ତାକୁ ଆଖି ଆଗରେ ରଖି ଆମେ ଏଠି ମେଡ଼ିସିନାଲ ଗଛ ଏବଂ ଇଣ୍ଡିଜିନସ୍ ସ୍ପେସିସ୍, ବାକି ଆମର ଫଳନ୍ତି ଗଛ, ଏ ତିନୋଟିକୁ ଆଧାର କରିକି ଆମେ ଏଠି ଲଗାଯିବା ପାଇଁ ରଖାଯାଇଛି।
ସାର୍, ଗ୍ଲୋବାଲ ୱାର୍ମିଂ ପାଇଁ ବା ବିଶ୍ୱ ତାପନର ନିରାକରଣ ପାଇଁ ଏ ବୃକ୍ଷରୋପଣ ଏକ ପ୍ରକୃଷ୍ଟ ମାଧ୍ୟମ କି?
ନିହାତି, ଯେ ଆମର ବୃକ୍ଷ ଗ୍ଲୋବାଲ ୱାର୍ମିଂ ହେଉ, ଅଙ୍ଗାରକାମ୍ଳର ପରିମାଣ ହ୍ରାସ କରିବା ହେଉ, ନିଶ୍ଚିନ୍ତ ଭାବରେ ଗଛଟି ଆମର ଏଇନା ଜରୁରୀ ହୋଇପଡ଼ିଛି। ଏବଂ ଏଇ ଗଛ ଲଗାଯିବା ସହିତ ଆମେ ଚେଷ୍ଟା କରୁଛୁ ଜନସାଧାରଣଙ୍କୁ ଆଗକୁ ଆଗକୁ ଏ ବୃକ୍ଷରୋପଣ କାର୍ଯ୍ୟରେ ସାମିଲ କରିବା ପାଇଁ, ସେମାନେ ଅନୁଭବ କରନ୍ତୁ ଯେ ଗଛଟା କେତେ ମୂଲ୍ୟବାନ। ତେଣୁ ମୁଁ ଆଶା କରୁଛି ଲୋକମାନଙ୍କର ସହଯୋଗକୁ ଆଧାର କରିକିରି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସୁନ୍ଦର ଭାବେ ଆଗକୁ।
ଏ ବୃକ୍ଷରୋପଣ ପରେ ଏହାର ସୁରକ୍ଷା ପାଇଁ ଆପଣ କି ପ୍ରକାର ବନ୍ଦୋବସ୍ତ ନେବେ?
ସୁରକ୍ଷା ପାଇଁ ଆମର ଏଇଟା ଫେନ୍ସିଂ ବ୍ୟବସ୍ଥା କରାଯାଇଛି, ୱାଚ୍ ୟାର୍ଡ଼ ବି ପ୍ରୋଭିଜନ୍ ରହିଛି। ଆଉ ବାକି ଆମେ ନିଶ୍ଚିନ୍ତ ଭାବେ ଇନ୍ସପେକ୍ସନର ସୁବିଧା ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ପ୍ରକାର।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ପୂଜାର୍ଚ୍ଚନା କରି ବୃକ୍ଷ ହିଁ ଜୀବନ ଓ ବିଶ୍ୱ ତାପନର ଭୟାବହ ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ବୃକ୍ଷରୋପଣ ଓ ନୂତନ ବନୀକରଣ ଏକମାତ୍ର ପ୍ରକୃଷ୍ଟ ପନ୍ଥା ବୋଲି ମତବ୍ୟକ୍ତ କରିବା ସହ ପ୍ରତ୍ୟେକ ଲୋକ ତାଙ୍କ ଜୀବନକାଳ ମଧ୍ୟରେ ଅତ୍ୟନ୍ତ ପକ୍ଷେ 20ଟି ଚାରା ରୋପଣ କରି ଏକ ବଳିଷ୍ଠ ବୃକ୍ଷରେ ପରିଣତ କରିବା ପର୍ଯ୍ୟନ୍ତ ତାହାର ଦାୟିତ୍ୱ ଗ୍ରହଣ କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ।
କହିବେ ସାର୍?
ବିଶ୍ୱର ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ଉତ୍ତପ୍ତ ବିଶ୍ୱ, ଗ୍ଲୋବାଲ ୱାର୍ମିଂ। ଏ ସମସ୍ୟା ଆଜି ବିଶ୍ୱର ସବୁଠାରୁ ବଡ଼ ସମସ୍ୟା। ଆମେ ସମସ୍ତେ ଏଥିରେ ସଚେତନ ହେବା ଦରକାର। ପରିବେଶ ର ଅସନ୍ତୁଳିତ ପରିବେଶ ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ହେଇ ଉଠିଛି। କିଭଳି ଭାବରେ ଆମେ ପରିବେଶକୁ ସନ୍ତୁଳିତ କରିବା ଏବଂ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଭିତରେ ସନ୍ତୁଳନ ରଖିବା, ଏ ସବୁଠାରୁ ବଡ଼ ସମସ୍ୟା ହେଲାଣି। ଗୋଟେ ଗୋଟେ ଦିନ ଆପଣ ଦେଖିଥିବେ, 15-20 ବର୍ଷ କି 25 ବର୍ଷ ପୂର୍ବରୁ ଏଇ ସମସ୍ୟା ନଥିଲା। ଏ ସମସ୍ୟା କେବେ କେଉଁଠି କେହି ଭାବିନଥିଲେ 45 degree, 46 degree, 47 degree, 48 degree temperature ହେବ। ମୁଁ ତ ଗୃହ ସମ୍ପର୍କ ଅଭିଯାନ ଯାଇଥିଲି, ପ୍ରାୟ 45 ଡିଗ୍ରୀ, 46 ଡିଗ୍ରୀ ଟେମ୍ପରେଚରରେ ଘରକୁ ଘର ଯାଇଛି ଏବଂ ସେତେବେଳର ସମସ୍ୟା ମୁଁ ଭଲକରି ଜାଣିଛି। ତାର କେବଳ ହିଁ କେବଳ ସମାଧାନ ହେଉଛି ଗଛ। ବୃକ୍ଷ ହିଁ ଜୀବନ। ଗଛ ଲଗେଇବା ଆମ ପାଇଁ ଗୋଟେ ବଡ଼ ବର୍ତ୍ତମାନ ଆହ୍ୱାନ ଏବଂ ସବୁ ସମସ୍ୟାର ସମାଧାନ ହେଉଛି ଗଛ ଲଗେଇବା ନିହାତି ଦରକାର। ତେଣୁ ଆମ ସମସ୍ତେ କେତେ ଅଧିକାରୁ ଅଧିକା ଗଛ ଲଗେଇ ପାରିବା, ଇଏ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ମା ପାଇଁ ଗଛଟିଏ। ତେଣୁ ଘରେ ଯେମିତି ମା ଘରଟାକୁ ସମ୍ଭାଳୁଛି, ମା ହାତରେ ଏଥର ପରିବେଶ ଏବଂ ସମାଜକୁ ଏବଂ ବିଶ୍ୱକୁ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏ ଦାୟିତ୍ୱ। ଗଛଟିଏ ଲଗେଇଲେ ସମାଜ ବା ପରିବେଶ ବଦଳିବ ଏବଂ ବିଶ୍ୱ ବଦଳିବ। ଇଏ ହେଉଛି ମୂଳ ଉଦ୍ଦେଶ୍ୟ।
କିଛି ଜାଗାରେ ଦେଖାଯାଉଛି ଗଛ ଲଗା ହେଉଛି, କିନ୍ତୁ ତାର ରକ୍ଷଣାବେକ୍ଷଣ ଅଭାବରୁ ଗଛ ନଷ୍ଟ ହେଇଯାଉଛି। ଏ ରକ୍ଷଣା
ସେଥିପାଇଁ ସଚେତନତା ଆବଶ୍ୟକତା ଅଛି। ଯିଏ ଗଛ ଲଗାଉଛି, ସେ ଗୋଟେ ଜୀବନ ଲଗାଉଛି ବୋଲି ଜାଣିବା ଦରକାର। ତେଣୁ ଗଛଟିଏ ଲଗେଇ ଦେଇକି ଖାଲି ହେବ ନାହିଁ। ଆମେ ଯେମିତି ପିଲାଟିକୁ ଲାଳୁଛୁ, ପାଳୁଛୁ, ବଢ଼ାଉଛୁ, ଜୀବନଟିକୁ ରଖୁଛୁ, ସେଇଭଳି ଭାବରେ ଗଛ ଲଗେଇଲା ପରେ ସେଇ ଧାରଣା ରହିବା ଦରକାର, ସେ ମାନସିକତା ରହିବା ଦରକାର। ମୁଁ ମୋ ପିଲାକୁ ଯେମିତି ପାଳୁଛି, ସେମିତି ଗଛଟିକୁ ପାଳିବା ଦରକାର। ସେଇ ଢଙ୍ଗରେ ଯାଇକି ସେଇଥିପାଇଁ ତ ମାଆଙ୍କ ହାତରେ ଗଛଟିଏ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଏ ଆହ୍ୱାନ। ମା ଭଲକରି ଜାଣିଛି ପିଲାର ଲାଳନ ପାଳନ କ'ଣ ହେବା ଦରକାର। ସେଇଥିଲାଗି ଏ ଆହ୍ୱାନ। ମୁଁ ଭାବୁଛି ବିଶ୍ୱର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଭିତରେ ଇଏ ଏକ କାର୍ଯ୍ୟକ୍ରମ ଭାବରେ ଠିଆ ହେବ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦିକା ଦେବଯାନୀ ପ୍ରଧାନ, ପ୍ରୀତମ କୁମାର ନାୟକ, ବନପାଳ ଅଶ୍ୱିନୀ କୁମାର ସାହୁଙ୍କ ସମେତ ସମସ୍ତ ଡାଳିଯୋଡ଼ା ବନାଞ୍ଚଳ କର୍ମଚାରୀ ଉପସ୍ଥିତ ରହି ପ୍ରାୟ 2000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିଲେ।
ପାଇଁ ଗଛଟିଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କ'ଣ କହିବା?
ଶ୍ରୀମତୀ ଦେବଜିତ ପ୍ରଧାନ, ଯାଜପୁର ଜିଲ୍ଲା ସାଧାରଣ ସମ୍ପାଦିକା। ମା ଯେମିତି ମା ପାଇଁ ଗଛଟିଏ ଯେଉଁ କଥା ଆଜି ମୋଦି ସରକାର କହିଛନ୍ତି, ମା ଯେମିତି ଜୀବନରେ ଗୁରୁତ୍ୱପୂର୍ଣ୍ଣ, ଗଛ ମଧ୍ୟ ଆମ ପାଇଁ ଜୀବନରେ ଗୁରୁତ୍ୱପୂର୍ଣ୍ଣ। ମା ବିନା ଜୀବନ ଅସମ୍ଭବ, ଗଛ ବିନା ମଧ୍ୟ ଅସମ୍ଭବ। ତେଣୁ ଗଛ ଆମର ଏତେ ଉପକାରୀ ଯେ ତେଣୁ ସମସ୍ତ ବ୍ୟକ୍ତିତ୍ୱ ମାଆକୁ ଆମେ ଯେତିକି ଭଲ ପାଉଛେ, ଗଛକୁ ଭଲ ପାଇ ଗୋଟିଏ ଗଛ ଲଗାଇବା ଏବଂ ତା'ର ଯତ୍ନ ନେଇକରି ମଣିଷର ଜୀବନର ଏକ ସୁସ୍ଥ ଜୀବନ କାମନାରେ ଲଗାଇବା ପାଇଁ ଗଛକୁ ଆମେ କିଭଳି ବଡ଼ କରିବା, ତା'ର ଯତ୍ନ ନେବା, ସେଇଟା ସବୁଠାରୁ ସର୍ବାଦୟ କଥା ହେବ ଆଜିର ଏଇ ଜଙ୍ଗଲ ମହୋତ୍ସବ ସପ୍ତାହ ମଧ୍ୟରେ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।